700 ବସ୍ତା ଧାନ ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ସଂଗୃହୀତ ଧାନକୁ ଜବତ କଲା ଓଡ଼ିଶା ପ୍ରଶାସନ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଝାରବନ୍ଧ ପଞ୍ଚାୟତର କନ୍ଦାମୁଣ୍ଡା ଗ୍ରାମର ସିଆଲଟି ଗ୍ରାମରେ ଏହି ଚଢ଼ଉ କରାଯାଇଥିଲା। ଯୋଗାଣ ଅଧିକାରୀ ଦେବେନ୍ଦ୍ର କୁମାର ସେଠିଆ ବେଆଇନ ଗଚ୍ଛିତ ଥିବା ସମ୍ପର୍କରେ ସୂଚନା ପାଇବା ପରେ ଏହି ଅଭିଯାନର ନେତୃତ୍ୱ ନେଇଥିଲେ। ପେଟ୍ରୋଲିଂ ସମୟରେ ସେ ଅଞ୍ଚଳରେ ଶହ ଶହ ବସ୍ତା ଧାନ ଗଦା ହୋଇଥିବା ଦେଖିଥିଲେ। ପଚରାଯିବାରୁ ସ୍ଥାନୀୟ ଲୋକମାନେ ଶସ୍ୟର ମାଲିକାନା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଧିକାରୀମାନେ ନିଶ୍ଚିନ୍ତ କରିଛନ୍ତି ଯେ ସୀମା ପାର ଚୋରା ଚାଲାଣ ପାଇଁ ଧାନ ପ୍ରସ୍ତୁତ କରାଯାଉଥିଲା। ଏକ ସୂଚନା ପାଇ ବ୍ଲକ ପ୍ରଶାସନ ଏହାର ସତର୍କତାକୁ ତୀବ୍ର କରିଥିଲା ଏବଂ ଚଢ଼ଉ କରିଥିଲା। ରାଜସ୍ୱ ନିରୀକ୍ଷକ ଅରୁଣ ଅଗରୱାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜବତ ଧାନକୁ ସୁରକ୍ଷିତ ହେଫାଜତ ପାଇଁ ଏକ ଚାଉଳ ମିଲ୍କୁ ହସ୍ତାନ୍ତର କରାଯାଇଛି।
ପଡ଼ାରେ 700 ବ୍ୟାଗ୍ ଧାନ ପଡ଼ିଛେ, ସେଟା କେନ୍ତା, ସେ ବିଷୟରେ କିଛି କହନ୍।
ସାର୍, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ସେଠିଆ, ଇନ୍ସପେକ୍ଟର ଅଫ୍ ସପ୍ଲାଏ, ସିନାପାଲି ବ୍ଲକ। ଆଉ ମୋର ଫିଲ୍ଡ ଭିଜିଟ୍ରେ କିଛି ଲୋକଙ୍କର ମାନେ ମୋତେ ସୂଚିତ କରେଇଥିଲେ ଯେ ଆଜ୍ଞା, ଗୋଟେ ଜାଗାରେ 600ରୁ 700 ପ୍ୟାକେଟ୍ ଧାନ ଗଚ୍ଛିତ ହେଇଛେ, ଆପଣ ଆସି ଟିକେ ଦେଖିଦେବେ, ତଦନ୍ତ କରିଦେବେ ବୋଲି କହିଥିଲେ ସାର୍। ସେ କଥାକୁ ଆଧାର କରିକି ମୁଁ ଆସିଥିଲି ଆଉ ଆକ୍ଚୁଆଲି ଦେଖିଲି ଯେ ଏଠି ଗୋଟେ 700 ପ୍ୟାକେଟ୍ ବ୍ୟାଗ୍ ଖଣ୍ଡେ ପଡ଼ି ରହିଛି। ଆଉ ଗାଁବାସୀକୁ, ତାଙ୍କ ୱାର୍ଡ଼ ମେମ୍ବରକୁ ଡାକିଥିଲି, ତାଙ୍କୁ ପଚାରିଥିଲି, କିନ୍ତୁ ସେମାନେ କହିଲେ ଯେ ଆମେ ଏହାର କାହାର ଧାନ କିଛି ଜାଣିପାରୁନାହୁଁ ବୋଲି କହିଥିଲେ ସାର୍।
ତ ସାର୍, ସେ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବ?
ତ ଯେହେତୁ କି ଧାନର ମାଲିକ କିଏ ନୁହଁ କି ଧାନକୁ କିଏ ଦାବି କରୁନାହାନ୍ତି ବୋଲିକି, ଆମ ପାଖରେ ଧାନର ମାଲିକ ସୂଚିତ କରୁନାହାନ୍ତି ବୋଲିକି ଆମେ ଏଟାକୁ ସିଜ୍ କରିବୁ ଏବେ। ଆଉ ରାଜୁ ଖାମକା ତୁକଲା ମିଲ୍କୁ ଜମାନା ଦେବୁ।
ତ ସାର୍, ଏପର୍ଯ୍ୟନ୍ତ ମାନେ ତହସିଲଦାର କିମ୍ବା ବିଡ଼ିଓ କି କିଛି ଆସିନାହାନ୍ତି?
ମ୍ୟାଡ଼ାମ୍ ମ୍ୟାଡ଼ାମ୍ ସମସ୍ତେ ବ୍ୟସ୍ତ ଅଛନ୍ତି। ତହସିଲଦାର ମ୍ୟାଡ଼ାମ୍ ତାଙ୍କର ରେଜିଷ୍ଟ୍ରେସନ ହଁ ସାର୍, ତାଙ୍କୁ ସବୁ ମୋର ଯେତେ ହାୟର ଅଥରିଟିକୁ ସମସ୍ତଙ୍କୁ ଜଣା ହେଇଛି।
ତାଙ୍କୁ ଇନଫର୍ମେସନ୍ କରିଥିଲେ କି?
ଡିଷ୍ଟ୍ରିକ୍ଟ ଲେଭେଲ୍ ମୁଁ CSO ସାର୍ଙ୍କୁ ଜଣେଇଛି, BDO ମ୍ୟାଡ଼ାମଙ୍କୁ ଜଣା ହେଇଛି, ତହସିଲଦାର ମ୍ୟାଡ଼ାମଙ୍କୁ ଜଣେଇଛି, IISଙ୍କୁ ଜଣେଇଛି। Thank you sir.
Nuapada ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।